ବିଧାୟକଙ୍କୁ ମିଳିଲା ବମ୍ପର ଉପହାର। ନୂଆ କାର ସାଙ୍ଗକୁ ମାସିକ ଲକ୍ଷେ ଟଙ୍କାର ଭତ୍ତା। 5 ଲକ୍ଷରୁ 25 ଲକ୍ଷକୁ ବଢିଲା ସ୍ୱାସ୍ଥ୍ୟ ବୀମା। କେଉଁ ମୁଖ୍ୟମନ୍ତ୍ରୀ କଲେ ଏତେ ବଡ଼ ଘୋଷଣା? ଆପଣ କେବେ ଭାବିଛନ୍ତି ବିଧାୟକ ହେଲେ କେତେ ସୁବିଧା ମିଳେ? ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏବେ ସବୁ ବିଧାୟକଙ୍କୁ ମିଳିବ ନୂଆ ସରକାରୀ କାର। ଆଉ କାର ଚଲାଇବାକୁ ରହିବେ ଜଣେ ସରକାରୀ ଡ୍ରାଇଭର। କେବଳ ସେତିକି ନୁହେଁ, କାର ମେଣ୍ଟେନାନ୍ସ ପାଇଁ ମାସିକ 75,000 ଏବଂ ଅଫିସ ଆସିଷ୍ଟାଣ୍ଟ ପାଇଁ ମିଳିବ ଆଉ 25,000 ଟଙ୍କା। ମାନେ ମାସକୁ ପୁରା 1 ଲକ୍ଷ ଟଙ୍କାର ଅତିରିକ୍ତ ସୁବିଧା। ଏତିକିରେ ସରିନାହିଁ ଉପହାରର ତାଲିକା। ଲୋକଙ୍କ ସ୍ୱାସ୍ଥ୍ୟ ବୀମା କଭରେଜକୁ ମଧ୍ୟ 5 ଗୁଣା ବଢ଼ାଇ ଦିଆଯାଇଛି। 5 ଲକ୍ଷରୁ ସିଧା 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବେ ହିତାଧିକାରୀ। ତେବେ ଆଶ୍ଚର୍ଯ୍ୟ ଲାଗୁଛି କି? ଭାବୁଥିବେ ଏମିତି ବମ୍ପର ଅଫର କେଉଁ ରାଜ୍ୟର ସରକାର ଦେଇଛନ୍ତି। ତେବେ ଜାଣି ରଖନ୍ତୁ, ଏହି ବଡ଼ ଘୋଷଣା ହୋଇଛି ତାମିଲନାଡୁ ବିଧାନସଭାରେ। ଆଉ ନିଜ ବିଧାୟକଙ୍କ ପାଇଁ ଏହି ସୁବିଧାର ପେଡି ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିବା ସହ ବିକାଶମୂଳକ କାର୍ଯ୍ୟର ଠିକ୍ ତଦାରଖ କରିବାକୁ ବିଧାୟକମାନଙ୍କୁ ଏହା ବେଶ୍ ସହାୟକ ହେବ। Bureau report, BTV.